ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମହାଭାରତର କଥା ବିଶ୍ଳେଷଣ କରିଥାଉ, ମହାଭାରତ କଥା ଶୁଣିଥାଉ, ମହାଭାରତ ଯୁଦ୍ଧ ସମ୍ପର୍କରେ ଆଲୋଚନା କରିଥାଉ, ସେତେବେଳେ ଅନେକ ଚରିତ୍ର ଯାହା ଆମ ଆଖି ସାମ୍ନାରେ, ଯାହା ଆମ ମନ ଭିତରେ ଲିପିବଦ୍ଧ ହୋଇ ରହିଥାନ୍ତି, ଆମେ ତାଙ୍କରି ଚର୍ଚ୍ଚା କରୁ। ଯେମିତିକି ଶ୍ରୀକୃଷ୍ଣ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ଯୁଧିଷ୍ଠିର ହୁଅନ୍ତୁ, ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, କୃପାଚାର୍ଯ୍ୟ ହୁଅନ୍ତୁ, ଭୀଷ୍ମ ହୁଅନ୍ତୁ, ଦୁର୍ଯ୍ୟୋଧନ, ଦୁଃଶାସନ, ଗାନ୍ଧାରୀ ଆଦି ଇତ୍ୟାଦି ଅନେକ, ଯେଉଁ ଚରିତ୍ରମାନେ ରୀତିମତ ମହାଭାରତ କାଳରେ ମହାଭାରତ ଯୁଦ୍ଧ ଭିତରେ ଗୁଡ଼େଇ ତୁଡ଼େଇ ହୋଇ ରହିଥିଲେ। କିନ୍ତୁ ମହାଭାରତରେ ଏମିତି ଅନେକ ଚରିତ୍ର ଅଛନ୍ତି, ଯେଉଁମାନେ ମହାଭାରତ କାଳରେ ଯଦିଓ ମୁଖ୍ୟ ଚରିତ୍ର ନଥିଲେ, ତଥାପି ଏହି ଚରିତ୍ରମାନଙ୍କର ନିଜସ୍ୱ ଏକ କାହାଣୀ ରହିଛି। ଯଦି ଏହି ଚରିତ୍ରମାନଙ୍କୁ ପରଖାଯାଏ, ତାହେଲେ ସର୍ବାଗ୍ରେ ଆସିବେ ଭାନୁମତୀ। ଏବେ ପ୍ରଶ୍ନ ଉଠୁଛି, ଭାନୁମତୀ କିଏ? ଭାନୁମତୀ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ପତ୍ନୀ। ଭାନୁମତୀ ଦୁର୍ଯ୍ୟୋଧନ ମରିବା ପରେ କ'ଣ କରିଥିଲେ, ତାଙ୍କର ଜନ୍ମ ବୃତ୍ତାନ୍ତ କ'ଣ, ଦୁର୍ଯ୍ୟୋଧନକୁ ସେ କେମିତି ବାହା ହେଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦୁର୍ଯ୍ୟୋଧନଙ୍କ ସହ ତାଙ୍କର ମତାନ୍ତର କାହିଁକି ହୋଇଥିଲା ଆଦି ଇତ୍ୟାଦି ଅନେକ ପ୍ରସଙ୍ଗ ରହିଥିଲେ ବି ଏକଥା ସାଧାରଣତଃ ଲୋକଲୋଚନରେ ନଥାଏ। ଆଜି ଆମେ ଏହି ପ୍ରସଙ୍ଗରେ କଥା ହେବା କି ଭାନୁମତୀ ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ପରେ କ'ଣ କରିଥିଲେ। ଦର୍ଶକ ବନ୍ଧୁ, ଭାନୁମତୀ ହେଉଛନ୍ତି କଳିଙ୍ଗର ରାଜା ଚିତ୍ରାଙ୍ଗଦଙ୍କ ପୁତ୍ରୀ, ଯାହାଙ୍କୁ ଭାନୁମତୀ ବୋଲି କୁହାଯାଏ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ଯେଉଁ ଭାନୁମତୀ ଚରିତ୍ର କଥା କହୁଛି, ଏହା ମହାଭାରତର ଯଦି ମୂଳ ଗ୍ରନ୍ଥକୁ ଆମେ ଦେଖିବା ବା ମୂଳ ମହାଭାରତ ଗ୍ରନ୍ଥରେ ମାତ୍ର ତିନିଥର ହିଁ ତାଙ୍କର ନାମ ପ୍ରକାଶ ପାଇଛି। ଯେମିତିକି ମହାଭାରତର ମୂଳ ଗ୍ରନ୍ଥର ଶାନ୍ତି ପର୍ବ, ଶ୍ରୀ ପର୍ବ ଓ ଶଲ୍ୟ ପର୍ବରେ ତିନିଥର ଭାନୁମତୀଙ୍କ ନାଁ ଆସିବାର ଦେଖାଯାଏ, ଥରେ ନାରଦଙ୍କ ଉପାଖ୍ୟାନରେ, ଆଉ ଥରେ ଗାନ୍ଧାରୀଙ୍କ ଉପାଖ୍ୟାନରେ। ତେବେ ଦୁର୍ଯ୍ୟୋଧନ ଓ ଭାନୁମତୀଙ୍କର ଯେମିତି ପ୍ରସଙ୍ଗ ରହିଛି, ଏହାକୁ ଆପଣ କୌଣସି ଏକ ସିନେମାର କାହାଣୀ ବୋଲି ଭାବିବେ। ଏବଂ ଭାନୁମତୀଙ୍କର ପୁରା ଜନ୍ମର ବୃତ୍ତାନ୍ତରୁ ଶେଷ ପର୍ଯ୍ୟନ୍ତ ଯଦି ଆମେ ଏହି ଘଟଣାକୁ ଦେଖିବା, ଏହା କୌଣସି ଏକ ଚଳଚ୍ଚିତ୍ର କାହାଣୀଠାରୁ କମ୍ ନୁହଁ। ଆସନ୍ତୁ ଜାଣିବା କ'ଣ ରହିଛି ଭାନୁମତୀଙ୍କର ପ୍ରସଙ୍ଗ। ଆଗରୁ କହିଛି, ଚିତ୍ରାଙ୍ଗଦଙ୍କ ପୁତ୍ରୀ ଭାନୁମତୀ। ଚିତ୍ରାଙ୍ଗଦ ସ୍ୱୟଂବର କରିଥିଲେ। ଏହି ସ୍ୱୟଂବରରେ ବିଭିନ୍ନ ରାଜାମାନଙ୍କୁ ଡକା ହେଇଥିଲା ଏବଂ ଭାନୁମତୀ ସ୍ୱୟଂ ଚିନ୍ତା କରିଥିଲେ ସେତେବେଳେ କି ସେ ଯଦିଓ ବରଣମାଳା ପକାଇବେ, ତାହେଲେ ଅର୍ଜୁନଙ୍କ ହିଁ ସ୍ୱାମୀ ରୂପରେ ବରଣମାଳା ପକାଇବେ ଏବଂ ସ୍ୱାମୀ ରୂପରେ ବରଣ କରିବେ। କିନ୍ତୁ ଏହି ଯେଉଁ ସ୍ୱୟଂବର କରାଯାଉଥିଲା, ଏଥିରେ ପହଞ୍ଚିଥିଲେ କିଏ? ଦୁର୍ଯ୍ୟୋଧନ ଏବଂ କର୍ଣ୍ଣ। କୁହାଯାଏ, ଦ୍ରୌପଦୀଙ୍କ ପରେ ଯଦି ମହାଭାରତ କାଳରେ ସବୁଠାରୁ ଅନିନ୍ଦ୍ୟ ସୁନ୍ଦରୀ କିଏ ଥିଲେ, ସେ ଥିଲେ ଭାନୁମତୀ। ଭାନୁମତୀକୁ ଦେଖିବା ମାତ୍ରେ ଦୁର୍ଯ୍ୟୋଧନଙ୍କ ମନରେ ଏକ ବିଚିତ୍ର ନିଶା, ଏକ ମତୁଆଲା ନିଶା ମାଡ଼ି ବସିଥିଲା। ଦୁର୍ଯ୍ୟୋଧନଙ୍କୁ ସେତେବେଳେ ଲାଗିଥିଲା କି ଭାନୁମତୀ ଭଳି ସୁନ୍ଦରୀ ତ୍ରିଲୋକରେ ନାହାନ୍ତି। ତେଣୁ ଭାନୁମତୀଙ୍କୁ ବିବାହ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ଘଟଣାକ୍ରମରେ ସେ ଭାନୁମତୀକୁ ଜବରଦସ୍ତି ଅପହରଣ କରିବା ପାଇଁ ପଛାଇ ନଥିଲେ। ଭାନୁମତୀଙ୍କର ସମସ୍ତ ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ଦୁର୍ଯ୍ୟୋଧନ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ତାଙ୍କୁ ସମର୍ଥନ ଦେଇଥିଲେ କର୍ଣ୍ଣ। ଏହି କାହାଣୀରେ ଆଉ ଏକ ମୋଡ଼ ରହିଛି। ଯେତେବେଳେ ଭାନୁମତୀକୁ ଜବରଦସ୍ତି ଦୁର୍ଯ୍ୟୋଧନ ନେଇ ଆସିଥିଲେ, ସେତେବେଳେ ଭାନୁମତୀଙ୍କ ସହ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଜଣେ ଦାସୀ, ସୁପ୍ରିୟା ନାମ୍ନୀ ଜଣେ ଦାସୀ ଭାନୁମତୀଙ୍କ ସାଙ୍ଗରେ ଚାଲି ଆସିଥିଲେ। ପରବର୍ତ୍ତୀ କାଳରେ କର୍ଣ୍ଣଙ୍କୁ ସେ ବିବାହ କରିଥିଲେ। ଦିନ ଗଡ଼ି ଚାଲିଲା ଏବଂ କାଳକ୍ରମେ ଦୁର୍ଯ୍ୟୋଧନ ଏବଂ ଭାନୁମତୀଙ୍କ ଔରସରୁ ଦୁଇଟି ସନ୍ତାନ ଜାତ ହେଲେ, ଜଣେ ପୁତ୍ରୀ ଆଉ ଜଣେ ପୁତ୍ର। ପୁତ୍ର ହେଲେ ଲକ୍ଷ୍ମଣ କୁମାର ଏବଂ ପୁତ୍ରୀ ହେଲେ ଲକ୍ଷ୍ମଣା। ସଂଯୋଗବଶତଃ ଲକ୍ଷ୍ମଣା ଏବଂ କର୍ଣ୍ଣଙ୍କର ପୁତ୍ର ବୃହତ୍ସେନଙ୍କ ମଧ୍ୟରେ ଅଗାଢ଼ ବନ୍ଧୁତ୍ୱ ପ୍ରକଟ ହେଲା। ବନ୍ଧୁତ୍ୱ ବଢ଼ି ଚାଲିଲା ଏବଂ ବନ୍ଧୁତ୍ୱଟି କାଳକ୍ରମେ ପ୍ରେମରେ ମଧ୍ୟ ପରିଣତ ହେଲା। ଏବଂ ଯେତେବେଳେ ଦୁର୍ଯ୍ୟୋଧନ ଲକ୍ଷ୍ମଣଙ୍କର ବିବାହ ଯୋଗ୍ୟ ବୟସ ଦେଖି ଏକ ସ୍ୱୟଂବର ସଭା ଅନୁଷ୍ଠିତ କରିଥିଲେ, ଏଥିରେ ବୃହତ୍ସେନ ମଧ୍ୟ ନିମନ୍ତ୍ରିତ ହୋଇଥିଲେ ଏବଂ ଦୈବାତ କ୍ରମେ ଏଥିରେ କୃଷ୍ଣଙ୍କର ପୁତ୍ର ଶାମ୍ବ ମଧ୍ୟ ଯୋଗ ଦେଇଥିଲେ। ଏବଂ ସମସ୍ତେ ଜାଣିଥିଲେ କି ସ୍ୱୟଂବର ତ କେବଳ ନାମକୁ ମାତ୍ର, ଏହି ସ୍ୱୟଂବରରେ ନିଶ୍ଚିତ ମାତ୍ରାରେ ବୃହତ୍ସେନଙ୍କ ଗଳାରେ ହିଁ ବରଣମାଳା ପଡ଼ିବ ଲକ୍ଷ୍ମଣଙ୍କର। କିନ୍ତୁ ଲକ୍ଷ୍ମଣଙ୍କୁ ଦେଖି ନିଜ ଆୟତ୍ତରେ ରହିପାରିଲେ ନାହିଁ ଶାମ୍ବ ଏବଂ ସେଇଠାରେ ହିଁ ଶାମ୍ବ ଲକ୍ଷ୍ମଣଙ୍କୁ ଜବରଦସ୍ତି ବିବାହ କରିବାକୁ ଚାହିଁଥିଲେ ଏବଂ ଏଥିପାଇଁ ତାଙ୍କୁ ବୃହତ୍ସେନ ସହ ଯୁଦ୍ଧ କରିବାକୁ ପଡ଼ିଥିଲା।
ଏବଂ ପରବର୍ତ୍ତୀ ଅଧ୍ୟାୟରେ ବୃହତ୍ସନକୁ ଶାମ୍ବ ହରାଇ ଜବରଦସ୍ତି ଲକ୍ଷ୍ମଣଙ୍କୁ ନେଇ ଚାଲି ଯାଇଥିଲେ। ଏବଂ ଏହା ପରେ ପରେ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମ କେବେ ହେଲେ ହସ୍ତିନାପୁରର ଇଜ୍ଜତକୁ ମାଟିରେ ନ ପକାଇବା ପାଇଁ ଶାମ୍ବଙ୍କ ବାଟ ଓଗାଳିଥିଲେ ଏବଂ ଶାମ୍ବଙ୍କୁ ପରାଜିତ କରି ପୁନର୍ବାର ହସ୍ତିନାପୁରକୁ ନେଇ ଆସିଥିଲେ ଲକ୍ଷ୍ମଣାଙ୍କୁ। ଏବେ ଦୁର୍ଯ୍ୟୋଧନ କ୍ରୋଧରେ ତ କମ୍ପିତ ହୋଇ ଉଠୁଥାନ୍ତି, କିନ୍ତୁ ଅପରପଟରେ ସିଧାସଳଖ ଭାବରେ ଲକ୍ଷ୍ମଣା ଏବେ ଏକ ଦ୍ୱିଧାରେ ପଡ଼ିଯାଇଥିଲେ। ଶାମ୍ବ ବୃହତ୍ସନ ଠାରୁ ଦେଖିବାକୁ ସୁନ୍ଦର ଏବଂ ବୃହତ୍ସନ ଠାରୁ ବଳଶାଳୀ ମଧ୍ୟ ଥିଲେ। ଅପରପଟରେ ଭରି ଦରବାରରେ ଶାମ୍ବଙ୍କ ସହ ଯୁଦ୍ଧରେ ପରାଜିତ ହୋଇଥିବାରୁ ବୃହତ୍ସନ ମଧ୍ୟ ଆଉ ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ ଚାହିଁନଥିଲେ ଏବଂ ଲକ୍ଷ୍ମଣଙ୍କୁ ବିବାହ କରି ଶାମ୍ବଙ୍କର ଶତ୍ରୁ ହେବା ପାଇଁ ମଧ୍ୟ ସେ ଇଚ୍ଛା ପ୍ରକଟ କରିନଥିଲେ। ଫଳରେ ଏବେ ଘଟଣା ଏକ ଭିନ୍ନ ମୋଡ଼ ନେଲା ଏବଂ ଏହା ପରେ ପରେ ଯେତେବେଳେ ଏହି ଘଟଣା ବଢ଼ିଗଲା, ସେତେବେଳେ ବାରମ୍ବାର ଭାନୁମତୀ ଦୁର୍ଯ୍ୟୋଧନକୁ ବୁଝାଇଥିଲେ କି ଏବେ ଲକ୍ଷ୍ମଣଙ୍କର ବିବାହ ଶାମ୍ବ ସହିତ କରାଯାଉ। ଏବଂ ଭାନୁମତୀ ଏହା ମଧ୍ୟ ଦୁର୍ଯ୍ୟୋଧନଙ୍କୁ କହିଥିଲେ କି ଏ ଘଟଣା ଏକ ପୁନରାବୃତ୍ତି ମାତ୍ର, ଯିଏ ଯେମିତି କର୍ମ କରିବ ଫଳ ସେମିତି ପଡ଼ିବ। କାରଣ ଆପଣ ମୋତେ ସ୍ୱୟଂବରରୁ ଅପହରଣ କରି ନେଇଥିଲେ, ଆପଣଙ୍କ ଝିଅକୁ ଆଉ କିଏ ଅପହରଣ କରି ନେଇଗଲା। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର ନାହିଁ କି କ୍ରୋଧିତ ହେବାର ନାହିଁ। ଯେହେତୁ ଶ୍ରୀକୃଷ୍ଣଙ୍କ ପୁତ୍ର, ତେଣୁ ଲକ୍ଷ୍ମଣା ସୁଖ ଓ ଶାନ୍ତିରେ ରହିପାରିବ। ଭାନୁମତୀ ସବୁବେଳେ ଶ୍ରୀକୃଷ୍ଣଙ୍କୁ ମନେ ମନେ ଆଦର କରୁଥିଲେ ଏବଂ ଏହି ହିସାବରେ ଅର୍ଜୁନକୁ ମଧ୍ୟ ବିବାହ କରିବାର ପ୍ରଥମରୁ ତାଙ୍କର ଇଚ୍ଛା ଜାଗ୍ରତ ହୋଇଥିଲା। ଏହା ପରେ ପରେ ଶାମ୍ବଙ୍କର ପରାଜିତ ଦେଖି ବଳରାମ ମଧ୍ୟ କ୍ରୋଧିତ ହୋଇ ଉଠିଥିଲେ, କାରଣ ଏଠି ଥିଲା ଯାଦବ ବଂଶର ଇଜ୍ଜତର ପ୍ରଶ୍ନ। ତେଣୁ ଏହାକୁ ସମ୍ଭାଳିବା ପାଇଁ କ୍ରୋଧିତ ବଳରାମ ନିଜ ଲଙ୍ଗଳରେ ହସ୍ତିନାପୁରକୁ ବିଜେ କରିଥିଲେ। ଯେତେବେଳେ ଏ ଖବର ପହଞ୍ଚିଲା, ସେତେବେଳେ ସମସ୍ତେ ଚକିତ ହୋଇଯାଇଥିଲେ। ଏବଂ ଯେହେତୁ ଦୁର୍ଯ୍ୟୋଧନ ବଳରାମଙ୍କ ଶିଷ୍ୟ ଥିଲେ ଏବଂ ବଳରାମଙ୍କ ସାମର୍ଥ୍ୟ ପ୍ରତି ତାଙ୍କର ଯେଉଁ ଭୟ ରହିଥିଲା, ଏହି ହିସାବରେ ଅନ୍ୟ କୌଣସି ଉପାୟ ନ ପାଇ ଦୁର୍ଯ୍ୟୋଧନ ଭାନୁମତୀଙ୍କୁ କହିଥିଲେ କି ତୁମେ ହିଁ ଏବେ ବଳରାମଙ୍କ ସହ କଥାବାର୍ତ୍ତା କରି ଏହି ସମସ୍ୟାର ସମାଧାନର ସୂତ୍ର ବାହାର କର। ଏହି କଥାକୁ ଅପେକ୍ଷା କରିଥିଲେ ଭାନୁମତୀ ଏବଂ ସିଧାସଳଖ ବଳରାମଙ୍କ ସହ କଥାବାର୍ତ୍ତା କରି ପୁନର୍ବାର ଲକ୍ଷ୍ମଣଙ୍କର ବିବାହ କରାଇ ପାରିଥିଲେ ଭାନୁମତୀ। ପରବର୍ତ୍ତୀ ଅଧ୍ୟାୟରେ ଯୁଦ୍ଧ ତ ଘୋର ହୋଇଥିଲା ଏବଂ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରେ ଭାନୁମତୀ ଇଚ୍ଛା ପ୍ରକାଶ କରିଥିଲେ ଅର୍ଜୁନଙ୍କୁ ବିବାହ କରିବା ପାଇଁ ଏବଂ ଅର୍ଜୁନ ବି ଶେଷରେ ନିଜର ଶେଷ ପତ୍ନୀ ରୂପରେ ଭାନୁମତୀଙ୍କୁ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ଭାନୁମତୀଙ୍କର କାହାଣୀ, ଜନ୍ମ ବୃତ୍ତାନ୍ତ ଏବଂ ପ୍ରସଙ୍ଗ, ଯାହା ଅଧିକାଂଶ ସମୟରେ ଏକ ଅନାଲୋଚିତ ଅଧ୍ୟାୟ ହେଲେ ମଧ୍ୟ ଏଭଳି ଏକ ପ୍ରସଙ୍ଗରେ ଭାନୁମତୀଙ୍କର ଚରିତ୍ରର ଯେଉଁ ମୁଖ୍ୟାଂଶ ରହିଛି, ଏହା ମଧ୍ୟ ମହାଭାରତ କାଳରେ ଦେଖିବାକୁ ମିଳିଥିଲା। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।